ଦେଶରେ କରୋନା ଭାଇରସ ସଂକ୍ରମଣ ଲଗାତାର ବଢ଼ି ଚାଲିଛି। ମହାରାଷ୍ଟ୍ର ଦେଶର ସର୍ବାଧିକ ପ୍ରଭାବିତ ରାଜ୍ୟ ହୋଇଥିବା ବେଳେ ଏବେ ଗୁଜୁରାଟ ଓ ଦିଲ୍ଲୀରେ ସଙ୍କଟ ବଢ଼ିବାରେ ଲାଗିଛି। ବିଗତ 24 ଘଣ୍ଟା ମଧ୍ୟରେ 279 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସେଥିରୁ 120 ଜଣ ମହାରାଷ୍ଟ୍ର ହୋଇଥିବା ବେଳେ 33 ଜଣ ଗୁଜୁରାଟରେ ଏବଂ 31 ଜଣ ଦିଲ୍ଲୀରେ ବୋଲି ଜଣାପଡ଼ିଛି। ଦିଲ୍ଲୀରେ 905 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁଜୁରାଟରେ 1313 ଜଣଙ୍କ ଲୋକଙ୍କ ମୃତ୍ୟୁ ଘଟିଲାଣି। ଏହି ଦୁଇ ରାଜ୍ୟରେ ସଂକ୍ରମିତ ଅତି ତୀବ୍ରତା ଗତିରେ ବଢ଼ିଥିବାରୁ ଅଧିକ ହସ୍ପିଟାଲ ବେଡ୍ ବ୍ୟବସ୍ଥା ପାଇଁ ଜୋରସୋରରେ ପ୍ରୟାସ ଚାଲିଛି। ଲକଡାଉନ କୋହଳ ହେବା ପରେ ଦିଲ୍ଲୀରେ ଏବଂ ଗୁଜୁରାଟରେ ସଂକ୍ରମିତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ିଛି। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,000ରୁ ଅଧିକ ରହିଛି ଏବଂ ଗୁଜୁରାଟରେ 21,000ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଦେଶରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 2,76,000 ଆକ୍ରାନ୍ତ ଅତିକ୍ରମ କରିଯାଇଛି। ଆଜି ସୁଦ୍ଧା 7745 ଲୋକଙ୍କ ମୃତ୍ୟୁ ଘଟିଲାଣି। ଆମେରିକା, ବ୍ରାଜିଲ, ରୁଷିଆ ଏବଂ ବ୍ରିଟେନ ପରେ ଭାରତ କୋଭିଡ-19ର ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ଭାବେ ରହିଥିବା ବେଳେ ଆଉ ମାତ୍ର 11,000 ମାମଲା ପରେ ଭାରତ ବ୍ରିଟେନ ଟପିଯିବ ବୋଲି ଜଣାପଡ଼ିଛି। ତେବେ ଅନ୍ୟ ପ୍ରଭାବିତ ରାଷ୍ଟ୍ର ତୁଳନାରେ ଭାରତ ଆରୋଗ୍ୟ ହାର ସର୍ବାଧିକ ରହିଥିବା ବେଳେ ଏଠାରେ 48.99% କରୋନା ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି। କରୋନା ଭାଇରସ ପାଇଁ ଏଥର କେନ୍ଦୁଝର ଜିଲ୍ଲା ରଜ ପର୍ବ ପାଳନ ହେବ ନାହିଁ। ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କରୋନା ଭାଇରସ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଓ ଆଶିଷ ଠାକୁର କଟକଣା ଜାରି କରିଛନ୍ତି। ଫଳରେ ଆସନ୍ତାକାଲିଠାରୁ କଟକଣା ଲାଗୁ ହେବ। ଏହା ଆଗାମୀ 16 ତାରିଖ ଯାଏଁ ଜାରି ରହିବ। ଜିଲ୍ଲାରେ ରଜ ଦୋଳି ଓ ରଜ ଖେଳ ଓ ରଜ ମହୋତ୍ସବ ପାଳନ ହୋଇପାରିବ ନାହିଁ। ସେହିଭଳି ଜିଲ୍ଲାରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଅତ୍ୟାବଶ୍ୟକ ଦୋକାନ ଖୋଲିବ। ରାଜ୍ୟରେ ଆଜି ପୁଣି 136 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3386କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 2 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 134 ଜଣ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାଯାଇଛି। ଆଜି 14ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଆଜି କେନ୍ଦୁଝର ଜିଲ୍ଲାରୁ 8, ଝାରସୁଗୁଡ଼ାରୁ 4, ଖୋର୍ଦ୍ଧାରୁ 17, ଢେଙ୍କାନାଳରୁ 3, କଟକରୁ 7, କେନ୍ଦ୍ରାପଡ଼ାରୁ ଜଣେ, ନୂଆପଡ଼ାରୁ 2 ଜଣ, ଗଜପତିରୁ 7 ଜଣ, କନ୍ଧମାଳରୁ 15, କଳାହାଣ୍ଡିରୁ 2, ଗଞ୍ଜାମରୁ 3, ପୁରୀରୁ 3, ମୟୂରଭଞ୍ଜରୁ 9, ସମ୍ବଲପୁରରୁ ଜଣେ ଲେଖେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 2282 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା 1092 ରହିଛି। ଅପରପକ୍ଷରେ 9 ଜଣଙ୍କ ମୃତ୍ୟୁ ଘଟିଛି। ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ଆଜି ପୁଣି ସକାଳ 7ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଡିଏଲ୍ ପାଇଁ ଚଳିତ ମାସ 18 ତାରିଖ ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କ ଟେଷ୍ଟ ଆରମ୍ଭ ହେବ। ସେହିଭଳି ଲର୍ଣ୍ଣିଂ ଲାଇସେନ୍ସ ପାଇଁ 22 ତାରିଖ ସ୍ଲଟ୍ ବୁକିଂ ଆରମ୍ଭ ଓ 29 ତାରିଖ ଆରମ୍ଭ ହେବ ଟେଷ୍ଟ ଓ ଟେଷ୍ଟିଂ ସମୟରେ ସାମାଜିକ ଦୂରତା ପାଳନ ପାଇଁ ଆରଟିଓଙ୍କ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଆବେଦନକାରୀ ଓ କର୍ମଚାରୀଙ୍କ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ପୁରୀରୁ ପୁଣି 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁରୁବାର ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 92 ଜଣ ସୁସ୍ଥ ହୋଇଥିବା ବେଳେ 26 ଜଣ ଚିକିତ୍ସିତ ହେଉଛନ୍ତି। ଆଜି ଚିହ୍ନଟ 3 ଜଣଙ୍କ ସଂକ୍ରମିତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ତଥ୍ୟ ଦିଆଯାଇ ନାହିଁ। ତେବେ ସମସ୍ତ ସଙ୍ଗରୋଧ କେନ୍ଦ୍ରରେ ଥିବେ ବୋଲି ଜଣାଯାଇଛି। କିଛି ଦିନ ଧରି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବା ଥିବା ବେଳେ ଗତ 4 ଦିନରେ 17 ପଜିଟିଭ୍ ଚିହ୍ନଟ ହେଲାଣି।